ପବିତ୍ର ଦୀପାବଳି ଅବସରରେ ଉତ୍କଳ ସେବାଧର୍ମ ସାହିତ୍ୟ ପରିଷଦ ଆନୁକୂଲ୍ୟରେ ଜାତିସଂଘ ଦିବସ ଏବଂ ଶିଶୁ ଉତ୍ସବ ଆଦୃତା ଶିଶୁ ସଦନରେ ଶେଖ ବଜାରରେ ପାଳିତ ହୋଇଛି। ଏହି ଅବସରରେ ପ୍ରଫେସର ଡକ୍ଟର ବୈଷ୍ଣବ ଚରଣ ସାମଲ ଉଦ୍ଘାଟକ ଏବଂ ଡକ୍ଟର ଶକୁନ୍ତଳା ବଳିୟାର ସିଂ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଶତ୍ରୁଘ୍ନ ପଟ୍ଟନାୟକ ଦୀପାବଳିର ତାତ୍ପର୍ଯ୍ୟ ବିଷୟରେ ଆଧ୍ୟାତ୍ମିକ ବିଶ୍ଳେଷଣ କରିଥିଲେ। ସମ୍ମାନିତ ବକ୍ତା ଭାବେ ପଣ୍ଡିତ ନୀଳକଣ୍ଠ ରାଉତ, ଡକ୍ଟର ବୈଜୟନ୍ତୀମାଳା ଶତପଥୀ, କବି ଇଞ୍ଜିନିୟର ତୋଫାନ ଜେନା ପ୍ରମୁଖ ଉପସ୍ଥିତ ରହି ଶିଶୁମାନଙ୍କର ଚରିତ୍ର ଗଠନ ପାଇଁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଦୀପାୟନ ପଟ୍ଟନାୟକ ଜାତିସଂଘର ସାମ୍ପ୍ରତିକ ପରିସ୍ଥିତିରେ ପ୍ରାସଙ୍ଗିକତା ସମ୍ପର୍କରେ ଆଲୋକପାତ କରିଥିଲେ। ଦନ୍ତ ଚିକିତ୍ସକ ନୀଳାଦ୍ରି ପଣ୍ଡା ପିଲାମାନଙ୍କର ଲକ୍ଷ୍ୟ ପୂରଣ ପାଇଁ ଅଧ୍ୟବସାୟ ଏବଂ ସତ୍ୟତା ଉପରେ ମତ ପୋଷଣ କରିଥିଲେ। ବରିଷ୍ଠ ଲେଖକ କାମାକ୍ଷା ପ୍ରସାଦ ମହତାବ ସମୟ ଅନୁସାରେ ସବୁ ପରିବର୍ତ୍ତନୀୟ ବୋଲି ମତବ୍ୟକ୍ତ କରିଥିଲେ। ଡକ୍ଟର ବୈଜୟନ୍ତୀମାଳା ଶତପଥୀ ଛାତ୍ରଛାତ୍ରୀମାନଙ୍କୁ ସତ୍ୟର ଅନୁସରଣ କରିବା ପାଇଁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବିଶ୍ୱଜିତ ସୂର୍ଯ୍ୟବଂଶୀ ଛାତ୍ରଛାତ୍ରୀଙ୍କର ସଂଯମୀ ହୋଇ ମହାତ୍ମା ଗାନ୍ଧୀଙ୍କ ଆଦର୍ଶ ଅନୁପାଳିତ ହେବା ପାଇଁ ପରାମର୍ଶ ଦେଇଥିଲେ। ଉପନିର୍ଦ୍ଦେଶକ ଅଜୟ କୁମାର ପଣ୍ଡା ଛାତ୍ରଛାତ୍ରୀମାନଙ୍କୁ ବଡ଼ ସ୍ୱପ୍ନ ଦେଖିବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ଓଡ଼ିଶା ସଂସ୍କୃତି ସମ୍ମାନ 2022 ପ୍ରଫେସର ଡକ୍ଟର ବୈଷ୍ଣବ ଚରଣ ସାମଲ ଏବଂ ଡକ୍ଟର ଶକୁନ୍ତଳା ବଳିୟାର ସିଂଙ୍କୁ ଜୀବନବ୍ୟାପୀ ସାହିତ୍ୟ ସାଧନା ଏବଂ ସଂସ୍କୃତି ସମ୍ପନ୍ନ ପାଇଁ ଜୀବନଯାପନ ପାଇଁ ପ୍ରଦାନ କରାଯାଇଥିଲା। ଉପସ୍ଥିତ ଥିବା ଶ୍ରେଷ୍ଠ 50 ଜଣ ଛାତ୍ରଛାତ୍ରୀଙ୍କୁ ପ୍ରତିଭା ପୁରସ୍କାର ଅତିଥିମାନେ ପ୍ରଦାନ କରିଥିଲେ। 20 ଜଣ କବିଙ୍କୁ କବି ପ୍ରତିଭା ସମ୍ମାନ କରାଯାଇଥିଲା। ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଅତିଥିମାନେ ସନ୍ଧ୍ୟାରେ ଦୀପ ଜାଳି ଦୀପାବଳି ମହାସମାରୋହରେ ପାଳନ କରିଥିଲେ। ଏହି ଅବସରରେ ସଞ୍ଜୟ କୁମାର ମହାରଣା, ବୀରେନ୍ଦ୍ର କୁମାର ଜେନା, ଚିତ୍ତରଞ୍ଜନ ମହାନ୍ତି, ଦିବ୍ୟସାଚୀ ପ୍ରଧାନ, ସୁକୁମାର ସାମଲ ଏବଂ ଭରତ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ପ୍ରତିଷ୍ଠାତା ସମ୍ପାଦକ ଡକ୍ଟର ସଂଗ୍ରାମ କେଶରୀ ସାମନ୍ତରାୟ ଅତିଥି ପରିଚୟ ଏବଂ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, OTN TV.
Sustainable ଡେଭଲପମେଣ୍ଟର ଗୋଟିଏ ବୈଠକ ବସିଥିଲା। ସେଇ ବୈଠକରେ ସମସ୍ତେ ନିଷ୍ପତ୍ତି ନେଇଥିଲେ, ସମଗ୍ର ପୃଥିବୀରୁ କ୍ଷୁଧା ଲୋପ ପାଇବ, ସମଗ୍ର ପୃଥିବୀକୁ ସ୍ୱାସ୍ଥ୍ୟ ପ୍ରଦାନ କରିବେ, ସମଗ୍ର ପୃଥିବୀବାସୀଙ୍କୁ ଶାନ୍ତି ପ୍ରଦାନ କରିବେ, ସମସ୍ତ ପୃଥିବୀରୁ କିଭଳି ଭାବେ ସନ୍ତ୍ରାସବାଦ ଦୂର ହୋଇପାରିବ, ସେଥିପାଇଁ ଜାତିସଂଘର ଛଅ ଗୋଟି ଅର୍ଗାନାଇଜେସନ ଯେଉଁ ରହିଛି, ଫୁଡ ଆଣ୍ଡ ଏଗ୍ରିକଲଚରାଲ ଅର୍ଗାନାଇଜେସନ, UNESCO ଏବଂ ଅନ୍ୟାନ୍ୟ ସଂସ୍ଥା ଯେଉଁ କାର୍ଯ୍ୟ କରୁଛି, ସ୍ଥାୟୀ ସଦସ୍ୟତା ପାଇଁ ଭାରତ ଆଜି ଦାବିଦାର ହୋଇଛି। ବିଶ୍ୱରେ ଭାରତ ତାର ସ୍ୱତନ୍ତ୍ର ପ୍ରତିନିଧିମାନଙ୍କୁ ଜାତିସଂଘକୁ ପଠାଉଛି ଏବଂ ବିଶ୍ୱର ସମସ୍ତ ଦାବି ବିଷୟରେ ମଧ୍ୟ ଉପସ୍ଥାପନ କରୁଛି। ଆପଣ ଯେଉଁଭଳି ଭାବେ ଜାତିସଂଘର ପ୍ରାସଙ୍ଗିକତାକୁ ଏହି ମଞ୍ଚରେ ଉପସ୍ଥାପନ କରି ଜାତିସଂଘ ଦିବସ ପାଳନର ଯଥାର୍ଥତାକୁ ପ୍ରତିପାଦନ କରିଥିବାରୁ ଆମର ଅନୁଷ୍ଠାନ ଉତ୍କଳ ସେବାଧର୍ମ ସାହିତ୍ୟ ପରିଷଦ କଟକ ଆପଣଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ମୁଁ ବର୍ତ୍ତମାନ ନିବେଦନ କରିବି, ଆମ ସହିତ ଅଛନ୍ତି ଡାକ୍ତର ନୀଳାଦ୍ରି।